ନମସ୍କାର, ସତ୍ୟ ନ୍ୟୁଜ୍କୁ ଆପଣ ସ୍ୱାଗତ। ଆଜି କେନ୍ଦ୍ରାପଡା ବ୍ଲକ୍ ଅନ୍ତର୍ଗତ କପାଳେଶ୍ୱର ଗ୍ରାମରେ ରୁଦ୍ରଶାନ୍ତି ମହାଯଜ୍ଞ ପାଳିତ ହୋଇଯାଇଛି। ଏବେ ନ୍ୟୁଜ୍ ବିସ୍ତାରରେ। ଆଜି କେନ୍ଦ୍ରାପଡା ବ୍ଲକ୍ ଅନ୍ତର୍ଗତ କପାଳେଶ୍ୱର ଗ୍ରାମ ପଞ୍ଚାୟତରେ ଆଳିଜଂଗା ଗ୍ରାମଠାରେ ରୁଦ୍ରଶାନ୍ତି ମହାଯଜ୍ଞ ଗ୍ରାମବାସୀମାନଙ୍କ ଦ୍ୱାରା ମହା ଆଡମ୍ବରପୂର୍ଣ୍ଣ ସହାୟକରେ ପାଳିତ ହୋଇଯାଇଛି। ଏହି ମହାଯଜ୍ଞ ବଟେଶ୍ୱର ମହାଦେବ ପ୍ରାଙ୍ଗଣରୁ ଶତାଧିକ ମହିଳା ଓ ପୁରୁଷମାନେ ଏକ କଳସ ଶୋଭାଯାତ୍ରା ପୂର୍ବାହ୍ନ 10 ଘଣ୍ଟିକାରେ ଶ୍ରୀଧର କୁମାର ମହାନ୍ତିଙ୍କ ନେତୃତ୍ୱ ଏବଂ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ବାହାରି ଆଳିଜଂଗା ଓ ବାଣୀପୁରର ଗ୍ରାମ ମଧ୍ୟ ଦେଇ ଗ୍ରାମଦେବତୀ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବେ। ପରେ ଗୋବରୀ ନଦୀରୁ 108 କଳସୀରେ ପାଣି ଉଠାଇ ଆସିଥିଲେ। ମନ୍ତ୍ରପାଠ କରାଯାଇ ବିଦ୍ୱାନ ଓ ପଣ୍ଡିତ ବ୍ରାହ୍ମଣମାନଙ୍କର ଦ୍ୱାରା ପ୍ରଥମେ ଘଣ୍ଟ ପୂଜା କରାଯାଇଥିଲା। ପରେ ପରେ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ରୁଦ୍ରଶାନ୍ତି ମହାଯଜ୍ଞରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, ସରକାରୀ ଆଇନଜୀବୀ ଶ୍ରୀଯୁକ୍ତ ସଂଜୟ କୁମାର ଜେନା, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଗାୟତ୍ରୀ ମହାନ୍ତି, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ଏବଂ ବଟେଶ୍ୱର କ୍ଲବର ଯୁବକ ସଂଘର ସମସ୍ତ ସାହାଯ୍ୟ ସହଯୋଗ କ୍ରମେ ମହାଶିବରାତ୍ରି ଅବସରରେ ଏହି ରୁଦ୍ରଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍। ନମସ୍କାର।